ବିପଦରେ ଗଜରାଜ, ତାଙ୍କୁ ଦେଖିବା ପାଇଁ ଲୋକଙ୍କର ନାହିଁ ନଥିବା ଭିଡ଼। କିଏ ହୋ ହୋ କରି ଚିଲାଉଛନ୍ତି ତ କିଏ ତାଳି ମାରି ହାତୀମାନଙ୍କୁ ବାହାରକୁ ଆସିବା ପାଇଁ ଉତ୍ସାହିତ କରୁଛନ୍ତି। କିନ୍ତୁ ଦେଖାଯାଉଥିବା ଏହି ସବୁଜ ଶ୍ୟାମଳା ଘାସ ଭିତରେ ରହିଛି ଗୋଟାଏ ଖାଲ, ଯେଉଁ ଖାଲରେ ପଡ଼ିଯାଇଛନ୍ତି ହାତୀ। ଗୋଟାଏ କି ଦୁଇଟି ହାତୀ ନୁହେଁ, ଏକା ସାଥିରେ ତିନୋଟି ହାତୀ ସେଇ ଘାସ ବିଲ ମଝିରେ ଥିବା ଖାଲ ପାଣିରେ ପଡ଼ି ଉବୁଟୁବୁ ହେଉଛନ୍ତି ହାତୀମାନେ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁରର, ଯେଉଁଠି ଏହି ହାତୀମାନେ ପାଣିରେ ପଡ଼ି ଚିତ୍କାର କରୁଛନ୍ତି। ଆଉ ହାତୀମାନଙ୍କ ଚିତ୍କାର ଶୁଣି ଅନେକ ଲୋକ ଏଠି ଏକାଠି ହୋଇଛନ୍ତି। ଦିନକୁ ଦିନ ହାତୀମାନଙ୍କ ଉପଦ୍ରବ ବଢ଼ୁଥିବା ବେଳେ ବର୍ତ୍ତମାନ ବିପଦରେ ପଡ଼ିଛନ୍ତି ହାତୀ। କେତେବେଳେ ଶିକାରୀଙ୍କ ଗୁଳିରେ ଟଳି ପଡ଼ୁଛନ୍ତି ତ ଆଉ କେତେବେଳେ ଖାଦ୍ୟ ଏବଂ ପାନୀୟ ଅନ୍ୱେଷଣରେ ଆସି ଯାଉଛନ୍ତି ଜନବସ୍ତି ଅଞ୍ଚଳକୁ, ଯାହାଫଳରେ ବିଭିନ୍ନ ବିପଦର ସମ୍ମୁଖୀନରେ ପଡ଼ୁଛନ୍ତି ଗଜରାଜ। ଆଜି ପାଣି ପିଇବା ପାଇଁ ଡହଳ ବିକଳ ହୋଇ ଖୋଜି ଖୋଜି ଆସି ଫସିଥିଲେ ବଡ଼ମ୍ବା ବ୍ଲକ ବେଲିହାପାଳର ଏକ ନାଳରେ। ନାଳରେ ଥିବା ପଙ୍କରେ ସେହି ହାତୀମାନେ ଫସିଯିବାରୁ ଆଉ ବାହାରକୁ ବାହାରି ପାରିନଥିଲେ। ଦୀର୍ଘ ସମୟ ହେଲା ନାଳରେ ଫସି ରହିଛନ୍ତି ତିନୋଟି ହାତୀ। ତିନୋଟି ହାତୀ ଆଜି ସକାଳୁ ଏହି ନାଳରେ ଫସି ରହିଥିବା ବେଳେ ଗାଁ ଲୋକେ ଏହା ଦେଖି ସଙ୍ଗେ ସଙ୍ଗେ ସ୍ଥାନୀୟ ପୋଲିସ, ଅଗ୍ନିଶମ ବାହିନୀ ଏବଂ ବନ ବିଭାଗକୁ ଖବର ଦେଇଥିଲେ। ହାତୀଙ୍କୁ ଉଦ୍ଧାର କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି ବଡ଼ମ୍ବା ବନ ବିଭାଗ। ଉଦ୍ଧାର କରିବା ନିମନ୍ତେ ବନ ବିଭାଗ ପ୍ରୟାସ ଜାରି ରଖିଛନ୍ତି। ସେପଟେ ଏହି ଉଦୁଉଦିଆ ଖରାରେ କେତେବେଳେ ହାତୀ ଉଦ୍ଧାର ହେବ ସେ ନେଇ ଚାହିଁ ବସିଛନ୍ତି ସ୍ଥାନୀୟ ଲୋକେ।
ଆଜି ଆମର ସକାଳେ ଯାହା ବଡ଼ମ୍ବା ରେଞ୍ଜ ତରଫରୁ ଖବର ଆସିଲା, ତିନୋଟି ଆମର ହାତୀ ଅଛନ୍ତି, ଯେଉଁମାନେ ନିୟରେଷ୍ଟ ଆମର ପିଆର୍ଏଫ୍ରୁ ପାଖାପାଖି 100 ମିଟର ଦୂରରେ ଗୋଟେ ୱାଟର ବଡ଼ି ଅଛି, ସେଇଠି ଆସି ସକାଳେ ପାଣି ପିଇଲା ବେଳେ ପାଖାପାଖି ଗାଁରୁ ବି ଗହଳି ହେଇଥିଲା। ଗହଳି ଫଳରେ ସେ ହାତୀ ସେଇଠି ରହିଛନ୍ତି। ଆଉ ଆମେ ଏକ୍ସପେକ୍ଟ କରୁଛୁ, ବର୍ତ୍ତମାନ ଖରାରେ ଯେଉଁ ଅଛି ସେମାନେ ଭଲ ପାଣିରେ ବି ଅଛନ୍ତି ଆଉ ସେମିତି କିଛି ଅସୁବିଧା ନାହିଁ। ଲୋକ ଗହଳି ଟିକେ ଥିଲା। ଆମ ସ୍ଥାନୀୟ ପୋଲିସ ପ୍ରଶାସନ ଆଉ ଫାୟାର ଟିମ୍ ବି ଆସିଛନ୍ତି, ତା ଛଡ଼ା ଟିପିସିଡିଏଲ୍ ଟିମ୍ ମଧ୍ୟ ଅଛନ୍ତି। ଆଉ ମିଡ଼ିଆ ଭାଇମାନଙ୍କ ମଧ୍ୟରୁ ମଧ୍ୟ ଭଲ ଆମର କୋଅପରେସନ୍ ମିଳିଛି। ତ ମିଡ଼ିଆ ସହାୟତାରେ ମଧ୍ୟ ଆମେ ଗାଁ ଲୋକଙ୍କୁ ସଚେତନ କରୁଛୁ। ଛୋଟ ପିଲା, ବୁଢ଼ା ଲୋକଙ୍କୁ ଆମେ ହାତୀଙ୍କ ପାଖରୁ ଦୂରେଇବାକୁ ଚେଷ୍ଟା ବି କରୁଛୁ। ଆଉ ବର୍ତ୍ତମାନ ଆପଣ ବି ଦେଖୁଥିବେ, ଗହଳି ଆଉ ପାଖାପାଖି ନାହିଁ। ତ ଆମେ ଏକ୍ସପେକ୍ଟ କରୁଛୁ ଟିକେ ଖରା କମିଲେ ହାତୀ ତାଙ୍କ ନିଜ ମନରେ ବି ଯାଇପାରିବ।
ତେବେ ବାରମ୍ବାର ଏହି ହାତୀମାନେ ଏପରି ଅଘଟଣର ସାମ୍ନା କରୁଥିବା ବେଳେ ଏଥିପ୍ରତି ପ୍ରଶାସନ ସଜାଗ ରହିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଯେପରି ପୁନର୍ବାର ଏଭଳି ଅଘଟଣ ନ ଘଟେ ସେଥିପ୍ରତି ଧ୍ୟାନ ଦେବାକୁ କହିଛନ୍ତି। ନରସିଂହପୁରରୁ ତଥାଗତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।